ମୁଁ ଭାବିଲି ଧର ସେମାନେ ହିନ୍ଦୀ ଶିଖିଛନ୍ତି, ସେମାନେ ବଲିଉଡ ମୁଭି ଦେଖି ଦେଖିଆ। ଆଉ ଲୋକ ଆସିଲେ, କୋଉଠୁ ଆସୁଛୁ ନା ଇଣ୍ଡିଆରୁ ଆସୁଛୁ, ନମସ୍ତେ କହିବେ। ତ ନମସ୍କାର କାହିଁ କହିବେନି ୟା ଜୋହାର କି କାହିଁ କହିବେନି? ଓଡ଼ିଶାର କଲଚର କାହିଁ କହିବେନି? ତ ଶିଖିବା ଦରକାର ନା ଆମେ ଯେତେବେଳେ
ତ ହାଇ, ହ୍ୟାଲୋ, ନମସ୍ତେ। ତ ଭଲ ଥାନ୍ତୁ ଭାଇମାନେ ସମସ୍ତେ। ତ ମୁଁ ସର ଆପଣଙ୍କ ପାଇଁ ନେଇ ଯାଉଛି ନ୍ୟୁ ଭିଡ଼ିଓ। ତ ଟାଇଟଲ୍ ଅର୍ଥ ମୁଁ ଜାଣି ସାରିବେନି ତ ଭିଡ଼ିଓ ଆଜି କ'ଣ କୋଉ ଟପିକ୍ ହେବା ପାଇଁ ଯାଉଛି। ତ ଭିଡ଼ିଓ ଆଜି କାହା ଉପରେ ହେବ ନା ନବ ଭାଇ, ତ ମୁଁ ଟ୍ରାଭେଲର, ତାଙ୍କ ଉପରେ କିଛି ଭିଡ଼ିଓ ହେବାର ଅଛି। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଆମେ ଭିଡ଼ିଓକୁ ଷ୍ଟାର୍ଟ करते हैं। ତ ଆପଣଙ୍କ ସଂସ୍ଥା ଚାଲୁ, ଆମ ସଂସ୍ଥା ବି ଚାଲିବ। ଆଉ ଚାଲୁ ଚାଲୁ ସଂସ୍ଥା।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ତ ହ୍ୟାଲୋ ଦୋସ୍ତ, ମୁଁ ଆସିଗଲି ଆପଣମାନଙ୍କ ସ୍ୱର। ତ ଚାଲନ୍ତୁ ଭାଇମାନେ, ଆଗେ ଆମର ନବ ଭାଇ ମାନେ ମୁଁ ଟ୍ରାଭେଲର ଭାଇ କ'ଣ କହୁଛନ୍ତି ତାଙ୍କ କଥା ଟିକେ ଶୁଣିବା। ତାପରେ ଆମେ ଯେଉଁମାନେ ତାଙ୍କୁ ଖରାପ କହୁଛନ୍ତି ତାଙ୍କ ବିଷୟରେ ବହେ ତାଙ୍କୁ ପେଲିବା। ଓକେ, ହଉ, ଭିଡ଼ିଓ ଷ୍ଟାର୍ଟ କରିଦେବେ, ଚାଲ।
ଆଉ ଲୋକ ଆସିଲେ, କୋଉଠୁ ଆସୁଛୁ ନା ଇଣ୍ଡିଆରୁ ଆସୁଛୁ, ନମସ୍ତେ କହିବେ। ତ ନମସ୍କାର କାହିଁ କହିବେନି ୟା ଜୋହାର କି କାହିଁ କହିବେନି? ଓଡ଼ିଶାର କଲଚର କାହିଁ କହିବେନି? ତ ଶିଖିବା ଦରକାର ନା ଆମେ ଯେତେବେଳେ ଯିବା କି କାଲିକା ଡେଟ୍ର ଯିଏ ବି ଆମ ଓଡ଼ିଶାରୁ ଯିବ, ଯେତେବେଳେ ସେଠି କହିବ ମୁଁ ଓଡ଼ିଶାରୁ ଆସୁଛି, ନମସ୍କାର, ତାକୁ କେତେ ପ୍ରାଉଡ ଫିଲ୍ ହବ, ହଁ ଭାଇ।
ତ ଭାଇମାନେ, ଆପଣମାନେ ଦେଖିଲେ ତ ନବ ଭାଇ କ'ଣ କହିଲେ? ଆମ ନବ ଭାଇ କ'ଣ କହିଲେ ଆପଣମାନେ ଦେଖିଲେ ତ? ତ ସେ ସବୁବେଳେ ଚାହାନ୍ତି କ'ଣ, ଆମର ଯେଉଁ କଲଚର, ଆମ ସବୁ କଲଚରକୁ ନେଇକି ବାହାର ଦେଶରେ ଯେକୌଣସି ଷ୍ଟେଟ୍ ହେଉ, ଯେକୌଣସି ରାଜ୍ୟ ହେଉ, ଯେକୌଣସି ଡିଷ୍ଟ୍ରିକ୍ଟ ହେଉ, ତ ସେ କ'ଣ କରନ୍ତି? ତ ସେ ଟ୍ରାଭେଲର, ସେ ଜଣେ ଟ୍ରାଭେଲର, ସେ ଦୂର ଦୂରକୁ ଯାଇକି ଭିଡ଼ିଓ କରନ୍ତି। ଆମର ଯେଉଁ ଓଡ଼ିଆର କଲଚରରେ ସେମାନେ ସେମାନଙ୍କୁ ନଚାନ୍ତି। ଯେମିତିକି ମଝିରେ ହେଇଗଲା ଗୁଆ ଘିଅ ଯେଉଁ ନାଚୁଥିଲେ ଯେଉଁ ପିଲାମାନେ ସାଉଥ ମାନେ କ'ଣ ତ ଏଇଟା ସାଉଥ ଆଫ୍ରିକା ନା କ'ଣ ମୋର ମନେ ନାହିଁ ବୋଲେ, ତ ସେ ଦେଶକୁ ଯାଇକି ଲୋକମାନଙ୍କୁ ଆମ ମାନେ ଆମ ଓଡ଼ିଆ କଲଚର ରିପ୍ରେଜେଣ୍ଟ କରୁଛନ୍ତି ସେମାନଙ୍କୁ। ସେମାନେ ସେ କଥା ଗୀତ ନାଚୁଛନ୍ତି। ତ ସେମାନଙ୍କୁ ମାନେ ଦେଖ, ଗୋଟେ ବଲିଉଡ଼ର ସେଲିବ୍ରିଟି ଆଇଲା ବେଳକୁ ଯେତେବେଳେ ଏୟାରପୋର୍ଟରେ ଓଡ଼ିଶାକୁ ଆସୁଛି, ତାକୁ କ'ଣ ସମ୍ମାନ ଦିଆହେଉଛି। ତ ଇଏ ତ ହେଉଛି ଆମ ଓଡ଼ିଶାର ଗୌରବ କହିଲେ ବି ଚଳେ, ବୁଝିପାରୁଛ ତ ନବ ଭାଇ? କାହିଁକି ମୁଁ କହୁଛି ନା ଦେଖ, ଆମର ଓଡ଼ିଶାରେ ଯେକୌଣସି ଜିନିଷ, ଯେକୌଣସି କଥାକୁ ନେଇକି ସେ ଯେକୌଣସି ରାଜ୍ୟକୁ ଗଲେ ବି, ବାହାର ସେ ଷ୍ଟେଟ୍ ଗଲେ, ଦୁବାଇ ହେଉ, ସାଉଥ ଆଫ୍ରିକା ହେଉ, ଏଠି କ'ଣ ତ ଆମର ଯେକୌଣସି ଜାଗା ସେ ଯାଆନ୍ତୁ, ସେ ସବୁବେଳେ ଆମ ଓଡ଼ିଆ କଲଚରକୁ ନେଇକି ସେଠି କିଛି କଥା କୁହନ୍ତି ଆଉ ସେଠିକା ଲୋକଙ୍କୁ ସେ ଗୀତରେ ନଚାନ୍ତି କି ଭାଷା କୁହନ୍ତି। ଓକେ, ତ ସେମାନଙ୍କୁ ତାଙ୍କୁ ସମ୍ମାନ ଦେବା କଥା, ଓଡ଼ିଶାକୁ ଫେରିଲେ ତାକୁ ସମ୍ମାନ ଦେବା କଥା ସେମାନେ।
क्या बात है सर, क्या बात है सर, क्या बात है, ये बात है।
କିଛିଟା ଲୋକ ଅଛନ୍ତି ବେସମ୍ମାନ କରିଛନ୍ତି, ତ ତାଙ୍କ ଟିକେ ତାଙ୍କୁ ବହେ ପଛ ଆଗୁଆ ପେଲିବା। ତ ଆଗେ ଚାଲନ୍ତୁ, ଭାଇଙ୍କ ଫ୍ୟାନ୍ ମାନେ କ'ଣ କହିଛନ୍ତି, ଯେଉଁମାନେ ସବୁ ବହେ ଛୋଡ଼ି ହେଉଥିଲେ ତାଙ୍କୁ କହିଛନ୍ତି। ତ ଚାଲନ୍ତୁ ଆଗେ ତାଙ୍କ କ୍ଲିପ୍ ଦେଖିଦେବା, ତାପରେ ଆମେ ତାଙ୍କୁ ବହେ ତାଙ୍କ ବିଷୟରେ କଥା ହେବା। ଓକେ, ହଉ ତ ଚାଲୁ ଚାଲୁ।
कुछ भी, कुछ भी।
ତାଙ୍କୁ ବି ଧକ୍କା ମାରିଛନ୍ତି।
ସେଇଟା କରିବା ନୁହଁ, ଓଡ଼ିଶାର।
ଭାଇ ଭାଇ ଭାଇ, ଜାଣନ୍ତୁ, ବହୁତ ଭଲ ଲୋକ ଇଏ, ଆମର ଗୌରବ, ତାଙ୍କର କିଛି ନାହିଁ, ଧକ୍କା ମାରିକି ବାହାର କରିଦଉଛନ୍ତି ପୁରା।
ନାଇଁ।
ଆଉ କଣ?
ଭିତରେ ହିଁ ପଡୁଛ ହେଲା, ସେଟା ଭଲ ଲାଗୁଛି, ସେ ତାକୁ ଖରାପ ଲାଗିବ। ମୁଁ ନିଜେ ଦେଖିଛି, ଟ୍ରଲିରେ ସେ ପଡ଼ିଗଲା।
ଚଢି ଛଡେଇ ଦେବି ଏକାଥର, ଚଢି ଛିଲେଇ ଦେବି, ଚଢି ଛଡେଇ ଦେବି ଏକାଥର।
शाबाश बेटा।
ଆପଣମାନେ ଦେଖିଲେ ତ କ'ଣ କହିଲେ ଭାଇଙ୍କର ଫ୍ୟାନ୍ ମାନେ ଆମ ଟ୍ରାଭେଲିଂ ଭାଇଙ୍କର ଫ୍ୟାନ୍ କ'ଣ କହିଲେ ଶୁଣିଲେ ତ?
बात तो सही है, दौड़ना तो।
ତ ଭାଇ, ଗୋଟିଏ କଥା ମନେ ରଖ, ଯିଏ ଆମ ପାଇଁ, ଆମ ଓଡ଼ିଶା ପାଇଁ କିଛି କରୁଛି ନା, ତା ପାଇଁ କିଛି କରିବାଟା ଆମର ଦାୟିତ୍ୱ। ଓକେ, ତ ସେମିତି ଏୟାରପୋର୍ଟ ଭିତରକୁ ତମେ ତାକୁ ବାହାର କରିଦେଲ, ଭିତରୁ ବାହାର କରିଦେଲ, ସେଇଟା ହେଉଛି ଠିକ୍ ନୁହଁ, ସେଇଟା ଭୁଲ କିଛି ନୁହଁ ବି, ଠିକ୍ ଅଛି। ତ ଭାଇ, ସେମିତି ବାହାର କର, ଯେଉଁ ବିକା ଲୋକଙ୍କୁ କହିକି ବୁଝେଇ ସୁଝେଇକି ବାହାର କରନ୍ତି, ସେ ବି ବାହାର କର। ତମେ ଧମକେଇଲା ଭଳିଆ କେବେ ଯେଉଁ ବିକା କହୁଛ, ସେ ବିକା ଯେଉଁ ସେଲିବ୍ରିଟି ଆଉଛନ୍ତି ତାଙ୍କୁ କହୁନା, ଓ ସିଏ କ'ଣ, ସିଏ ହେଉଛନ୍ତି କ'ଣ, ସିଏ ହେଉଛନ୍ତି।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ବଲିଉଡ଼ରୁ ଯେଉଁ ଷ୍ଟାର ପଳେଇ ଆସୁଛନ୍ତି, ତାଙ୍କୁ ତାଙ୍କ ଆଗରେ ଫଟୋ ଉଠେଇ ଦେଉଛ, ସେଲ୍ଫି ନେଇଯାଉଛ। ମାନେ ଯେକୌଣସି ଲୋକ ହଉ, ଯେକୌଣସି ଲୋକ ହଉ, ସେଲ୍ଫି ନେଇଯାଉଛ। ଯିଏ ଆମ ଓଡ଼ିଶା ପାଇଁ ଏତେ କିଛି କରୁଛି, ତ ତାଙ୍କୁ ଟିକେ ସମ୍ମାନ ଦେବା ନାହିଁ? ଏୟାରପୋର୍ଟରେ ଠିଆ ବି କରିଦେଉନ, କେଉଁଥିପାଇଁ? କେଉଁଥିପାଇଁ ତମେ ଏସବୁ କରୁଛ?
क्या बात है सर, क्या बात है सर, क्या बात है, ये बात है।
ଭାଇ, ତମର ସବୁ ଗାଣ୍ଡି ଫାଣ୍ଡି କୁଣ୍ଡେଇ ହେଉଛି। ଯିଏ ଭଲ କରୁଛି ସବୁବେଳେ ତାରି ଗୋଡ଼ ଟାଣ। ଓକେ।
ଏଇଟା ହେଉଛି ଆମ ଓଡ଼ିଶାରେ ତ ରହିଯାଇଛି କଲଚର, ଆଉ ଏଇଟା କ'ଣ ବଦଳି ହେବ?
सही पकड़े हैं।
ଓଡ଼ିଶାକୁ ଯେତେ ନେଇକି ଲୋକ ନେଇକି, ସେ ଗୋଟେ ପିଲା ତା ଜୀବନକୁ ବାଜି ଲଗେଇକି ଯାଇକି ବାହାର ଷ୍ଟେଟ୍ରେ, ବାହାର ମାନେ ରାଜ୍ୟରେ ମାନେ ଆମ ଗୀତରେ ଲୋକଙ୍କୁ ନଚଉଛି, ଖୁସି ଦେଇପାରୁଛି ଓଡ଼ିଶାବାସୀକୁ, ସମସ୍ତେ ଭଲ ବି ପାଉଛନ୍ତି। ଓକେ, ତାପରେ ବି ତୁମେମାନେ ଗୋଟେ ଗୋଟେ ଚୁଚୁନ୍ଦର ଅଛ, ତମେ ଗୋଟେ ପଛେ ପଛରେ ଗୋରୁ ଟାଣୁଛ। ତ ସେଟା କ'ଣ ତମ ଚୁତିଆ ମାନେ, ଛାଡ଼। ତ ଭାଇମାନେ, ଭିଡ଼ିଓ ଥିଲା ଏଇ ବେଗିଆ ସବୁ ନମୁନା ମାନଙ୍କର ଗୋଟେ ଗୋଟେ ଭିଡ଼ିଓ ହେଲା, ଯେଉଁମାନେ ସବୁ ଖରାପ କୁହନ୍ତି, ଭଲ ଲୋକଙ୍କୁ ଖରାପ କୁହନ୍ତି। ତ ଛାଡ଼ନ୍ତୁ ଭାଇମାନେ। ତ ମୋର ଭିଡ଼ିଓ ଯିବା ଆଗରୁ ଗୋଟେ କଥା କହିବାକୁ ଚାହୁଁଛି। ତ ଭିଡ଼ିଓ ମୋର ନ ଆସିବାର କାରଣ ହେଉଛି ମୋ ଦେହ ଟିକେ ଖରାପ ଥିଲା। ତ ଜାଣିପାରୁଥିବେ, ଦେହ ଟିକେ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ତ ଏବେ ରେଗୁଲାର ଭିଡ଼ିଓ ଆସିବ। ତ ଭାଇମାନେ, ଏ ଭିଡ଼ିଓର କୌଣସି ପାର୍ଟ ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରି, ସେୟାର କରି, ଜମାରୁ ଭୁଲିବେନି। ତ ରହିଥାଉ, thank you. Jay Jagannath, Jay Bharat, Jay Hind.